କମିଲା ତୈଳ ଦର। ପେଟ୍ରୋଲ ଏବଂ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ କଲେ କେନ୍ଦ୍ର ସରକାର। ପେଟ୍ରୋଲ ଉପରୁ 5 ଟଙ୍କା ଏବଂ ଡିଜେଲ ଉପରୁ 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରାଯାଇଛି। ପେଟ୍ରୋଲ ଠାରୁ ଡିଜେଲ ଉତ୍ପାଦ ଶୁଳ୍କ ଦୁଇ ଗୁଣା ହ୍ରାସ କରାଯାଇଛି। ଆଜି ମଧ୍ୟରାତ୍ରିରୁ ନୂଆ ଦର ଲାଗୁ ହେବ। ଡିଜେଲ ଉପରୁ 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ ରବି ଫସଲ ପାଇଁ ଚାଷୀଙ୍କୁ ସହାୟକ ହେବ ବୋଲି ସରକାର କହିଛନ୍ତି। ଗ୍ରାହକଙ୍କ ଆଶ୍ୱସ୍ତି ପାଇଁ ରାଜ୍ୟ ସରକାରମାନଙ୍କୁ ପେଟ୍ରୋଲ ଏବଂ ଡିଜେଲ ଉପରେ ଭାଟ୍ ହ୍ରାସ କରିବାକୁ କୁହାଯାଇଛି। ଗତବର୍ଷ ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ 19 ଟଙ୍କା 98 ପଇସାରୁ 32 ଟଙ୍କା 9 ପଇସାକୁ ବୃଦ୍ଧି କରାଯାଇଥିଲା। ଏବେ ଉତ୍ପାଦ ଶୁଳ୍କ ହ୍ରାସ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେବ। ଗତ କିଛିଦିନ ହେବ ନିୟମିତ ଭାବରେ ତୈଳ ଦର ବୃଦ୍ଧିକୁ ନେଇ ଗ୍ରାହକ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଥିଲା।
सर, आम आदमी के लिए तो इससे अच्छा दिवाली का तोहफा कुछ हो ही नहीं सकता। This is a gift to me और to the Delhi people. तो बहुत अच्छी बात है, बहुत राहत मिलेगी। पर एक थोड़ा सा और नीचे आ जाएगा तो ये बोनस हो जाएगा दिवाली का।
यहाँ पर पेट्रोल के प्राइसेस अगर बढ़ रहे हैं तो उसका रीज़न गवर्नमेंट को ही आप हमेशा उसके लिए आप नहीं कर सकते हो, क्योंकि पीछे से जो रेट आएगा गवर्नमेंट उस पर उसी रेट पे तो यहाँ पर आके थोड़ा सा ऊपर टैक्स लगा के तो देगी। तो इसमें हम उनको नहीं बोल सकते कि वो रॉन्ग है। यहाँ पर हम लोग जो पेट्रोल हम लोग को मिल रहा है, इसमें गवर्नमेंट की पूरी गलती नहीं है। जो पीछे से आ रहा है उनको उसी प्राइस में हमें थोड़ा सा ऊपर करके वो लोग दे रहे हैं, क्योंकि इस पर टैक्स और ये सब भी लगता है। तो मेरे हिसाब से तो इसमें ये गलत बात है कि लोग इसमें, क्योंकि मेरे को लगता है कि ये तो गलत बात है कि लोग बार बार गवर्नमेंट को पॉइंट आउट करते हैं ये।
मैं इसको एक नया तोहफा मानता हूँ सरकार का और इस सरकार ने इतने तोहफे दिए हैं कि जो पहले कभी किसी किसी सरकार ने नहीं दिए और सरकार शायद ये सरकार ही पहली आई है जो जनता के बारे में सोचती है और इसने आज और नया तोहफा दिया तो बहुत अच्छी बात है, तो बहुत खुशी है। हाँ, बिल्कुल, वो ड्यूटी कम करके भी रेट कम हो सकते हैं और बाकी जब पहले जब इंटरनेशनल रेट ज़्यादा थे तो नेचुरली है कि जब रेट जब इंटरनेशनल मार्केट में ज़्यादा है तो ये पेट्रोल भी रेट बढ़ेंगे यहाँ पर।
तो इसको एक बहुत welcome step मानती हूँ गवर्नमेंट की तरफ से and I think so it's a gift for the ladies specially, क्योंकि जब पेट्रोल और डीजल के दाम कम होते हैं तो इन्फ्लेशन रेट कम होता है सब्जियों के और ग्रोसरी सबके इन जनरल, क्योंकि आजकल जब भी हम कोई चीज़ महंगाई की तरफ बढ़ते हैं तो ये पता चलता है कि पेट्रोल और डीजल के रेट बढ़ रहे हैं, इसीलिए ट्रांसपोर्टेशन कॉस्ट बढ़ रही है और हर चीज़ के दाम बढ़ रहे हैं, सब्जियों के, फलों के, सब चीज़ के। तो इसका इम्पैक्ट ज़रूर दिखेगा।
ଉତ୍କଳ ପେଟ୍ରୋଲ ଡିଲର ସଂଘର ସମ୍ପାଦକ ସଞ୍ଜୟ ଲାଟ ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ସଞ୍ଜୟ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଦେଶ ସାରା ବଢୁଥିବା ଅସନ୍ତୋଷକୁ ଦେଖି ଲାଗୁଥିଲା ଯେ ପ୍ରକୃତରେ କେନ୍ଦ୍ର ସରକାର ଏଭଳି କିଛି ପଦକ୍ଷେପ ନେବେ ଏବଂ ଆଜି ସେହି ପଦକ୍ଷେପ ନେଇଛନ୍ତି। ଗ୍ରାହକଙ୍କ ପାଇଁ ଦୀପାବଳି ଭେଟି ବୋଲି କୁହାଯାଇପାରେ?
ନିଶ୍ଚିତ ଭାବରେ କୁହାଯାଇପାରେ ଏବଂ ମୁଁ ବହୁତ ଦିନ ହେଲାଣି କହୁଥିଲି ଯେ କୋଭିଡ ସମୟରେ ଯୋଉ ଟିକସ ଲାଗୁ କରାଯାଇଥିଲା, ଯେତେବେଳକୁ ବିକ୍ରି ହ୍ରାସ ପାଇଥିଲା ଏବଂ କ୍ରୁଡ ଅଏଲର ଦାମ କମିଥିଲା, ରାଜସ୍ୱର ହାନିରୁ ବଞ୍ଚିବା ପାଇଁ କେନ୍ଦ୍ର ରାଜ୍ୟ ସରକାର ମାନେ ଟିକସ ବଢେଇଥିଲେ ଏବଂ ସଠିକ ସମୟରେ ସେଟାକୁ ନିଶ୍ଚିତ କମେଇବେ ବୋଲି ଆମେ ଆଶା କରୁଥିଲେ। ସେଇଟା ଆଜି ପୂରଣ ହେଇଛି ବୋଲି କହିପାରିବା ଆଉ ନିଶ୍ଚିତ ଭାବରେ ଦିୱାଲି ଭେଟି ବା ଲୋକଙ୍କ ପାଇଁ ଗୋଟେ ବଡ ଆଶ୍ୱସ୍ତି।
କିନ୍ତୁ ଶ୍ରୀ ଲାଟ, ପ୍ରତ୍ୟେକ ଦିନ ଯେମିତି ତୈଳ କମ୍ପାନୀ ଗୁଡ଼ିକ ତେଲ ଦର ବଢ଼ାଇଥାନ୍ତି, ନିୟମିତ ଭାବରେ ଯଦି ଆଗକୁ ମଧ୍ୟ ବଢ଼େଇବେ, ଇଏ ପଇସା ବା ଏଇ ଦର କମିବାର କୌଣସି ମାନେ ରହିବ ନାହିଁ।
ନାଇଁ, ଏଇ ଦର କମିବାର ମାନେ ତ ନିଶ୍ଚିତ ଅଛି ଏବଂ ରହିବ ବି। କାହିଁକି ନା ଯଦି ଆମେ ସରକାରଙ୍କ ପାଖରେ କଣ ଦାବି ରଖିପାରିବା ଯେ ଆପଣ ବଢେଇଥିବା ଟିକସକୁ କମେଇ ଦିଅନ୍ତୁ, କିନ୍ତୁ ଅନ୍ତରାଷ୍ଟ୍ରୀୟ ବଜାର ସରକାରଙ୍କ ହାତରେ ନାହିଁ। ଯଦି ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବଢିଛି, କଣ ପାଇଁ ନା ତୈଳ ଉତ୍ପାଦନକାରୀ ଦେଶମାନେ ପ୍ରଡକ୍ସନ ବଢେଇ ନାହାନ୍ତି, ଗୋଟେ ଆର୍ଟିଫିସିଆଲ ସ୍କେରସିଟି କ୍ରିଏଟ କରିକି ଅନ୍ତରାଷ୍ଟ୍ରୀୟ ବଜାରରେ ଦାମ ବଢେଇ ଦେଇଛନ୍ତି। ତାଟା କୌଣସି ସରକାର କଣ୍ଟ୍ରୋଲ କରିପାରିବେ ନାହିଁ, ତାଟା ଖାଉଟିଙ୍କୁ ଦବାକୁ ପଡିବ। ତ ସରକାର ଯଦି ଖାଉଟିଙ୍କୁ ବଞ୍ଚେଇବା ପାଇଁ ଚାହିଁବେ, ତାହେଲେ ଟିକସ ହିଁ କମ କରିବାର ଗୋଟିଏ ମାଧ୍ୟମ ଥିଲା, ଯୋଉଟା କି ସେ ଆଜି କରିଛନ୍ତି।
ଶ୍ରୀ ଲାଟ, ସରକାରଙ୍କ ପକ୍ଷରୁ ଏକଥା କୁହାଯାଉଛି ଯେ ରାଜ୍ୟ ସରକାର ମାନେ ମଧ୍ୟ ଭାଟ୍ କମେଇ ଦିଅନ୍ତୁ। ଆଶା କରାଯାଇପାରେ ରାଜ୍ୟ ସରକାର ମାନେ ଏଭଳି କରିବେ?
ନିଶ୍ଚିତ ହବ, କାହିଁକିନା ଆଜି ହିଁ ଆପଣ ଯଦି ଦେଖିବେ, 5 ଟଙ୍କା ଆଉ 10 ଟଙ୍କା ଉପରେ ରାଜ୍ୟ ସରକାରଙ୍କର ଟଙ୍କେ 60 ପଇସା ପେଟ୍ରୋଲରେ ହ୍ରାସ ପାଇବ, 2 ଟଙ୍କା 80 ପଇସା ଡିଜେଲରେ ହ୍ରାସ ପାଇବ ଭ୍ୟାଟ। ତାମାନେ ଖାଉଟି ମାନେ କାଲି ସକାଳେ 6 ଟଙ୍କା 60 ପଇସା ଶସ୍ତା ପାଇବେ ପେଟ୍ରୋଲ, 12 ଟଙ୍କା 80 ପଇସା ଶସ୍ତା ପାଇବେ ଡିଜେଲ। ତ ଆଗକୁ ମଧ୍ୟ ରାଜ୍ୟ ସରକାର ଚାହିଁବେ ଯଦି କୋଭିଡ ବେଳେ ଲଗେଇଥିବା ଟିକସ ପେଟ୍ରୋଲରେ 26%ରୁ 32%, ଡିଜେଲରେ 26ରୁ 28% ଯୋଉ ବୃଦ୍ଧି ହେଇଥିଲା, ସେ ବୃଦ୍ଧିକୁ ରାଜ୍ୟ ସରକାର ଚାହିଁଲେ ମଧ୍ୟ କମେଇ ପାରିବେ।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସଞ୍ଜୟ ଲାଟ, ସମ୍ପାଦକ, ଉତ୍କଳ ପେଟ୍ରୋଲ ଡିଲର ସଂଘର ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।